ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଆଲୋଚନା ପୁଣି ଆରମ୍ଭ ହେବାକୁ ପ୍ରସ୍ତୁତି ଚାଲିଛି, କିନ୍ତୁ ଆରମ୍ଭରୁ ହିଁ ପରିସ୍ଥିତି ସୂଚାଇ ଦେଇଛି ଯେ ଏହି ରାସ୍ତା ସହଜ ହେବ ନାହିଁ। ଏଥର ପୁଣି ସ୍ପଟଲାଇଟ୍ରେ ଅଛନ୍ତି ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ, ଯିଏକି ଏକ ସପ୍ତାହ ପୂର୍ବରୁ ବିଫଳ ହୋଇଥିବା ସେଇ ଡିଲ୍କୁ ପୁନର୍ଜୀବିତ କରିବା ପାଇଁ ପୁଣି ଥରେ ପାକିସ୍ତାନ ରାଜଧାନୀ ଇସଲାମାବାଦ ଗସ୍ତ କରିଛନ୍ତି। କିନ୍ତୁ ଇରାନର ଆଭିମୁଖ୍ୟ କ'ଣ ସମାନ? ଦ ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ଅନୁଯାୟୀ ଜେଡି ଭ୍ୟାନ୍ସ ପୁଣି ଥରେ ଇରାନ ସହ ଆଲୋଚନା ନେତୃତ୍ୱ ନେଇଛନ୍ତି, କିନ୍ତୁ ବର୍ତ୍ତମାନ ଏହା ସ୍ପଷ୍ଟ ନୁହେଁ ଯେ ଆଲୋଚନା ହେବ କି ନାହିଁ। କାରଣ ଏପଟେ ୟୁଏସ୍ର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରତିନିଧି ଦଳ ପଠାଇବାକୁ ଘୋଷଣା କରିଥିଲେ ଏବଂ ସେ ଜେଡି ଭ୍ୟାନ୍ସକୁ ପଠାଇଛନ୍ତି। ଅନ୍ୟପଟେ ଇରାନର ସରକାରୀ ଗଣମାଧ୍ୟମ ପ୍ରେସ୍ ଟିଭି ଅନୁଯାୟୀ ଇରାନ ଏଭଳି କୌଣସି ବୈଠକ ପାଇଁ ସହମତି ଦେଇନାହିଁ। ଏହି ଦ୍ୱନ୍ଦ୍ୱ ବହୁତ ସମ୍ବେଦନଶୀଳ, କାରଣ 2 ସପ୍ତାହର ସିଜଫାୟାର ଶେଷ ହେବାକୁ ଯାଉଛି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱର ପୁଣି ଥରେ ଆକ୍ରମଣାତ୍ମକ ହୋଇଛି। 19 ଏପ୍ରିଲରେ ନିଜର ଏକ ପୋଷ୍ଟରେ ଟ୍ରମ୍ପ ଧମକପୂର୍ଣ୍ଣ ଭାଷାରେ କହିଥିଲେ ଯେ ଆମେ, ଅର୍ଥାତ୍ ଆମେରିକା, ଇରାନକୁ ଏକ ଉଚିତ ସୁଯୋଗ ଦେଉଛି। ଯଦି ସେମାନେ ଏହାକୁ ଗ୍ରହଣ ନ କରନ୍ତି, ତେବେ ୟୁନାଇଟେଡ୍ ଷ୍ଟେଟ୍ ଇରାନର ପ୍ରତ୍ୟେକ ପାୱାର ପ୍ଲାଣ୍ଟ ଏବଂ ବ୍ରିଜକୁ ଧ୍ୱଂସ କରିଦେବ। ଟ୍ରମ୍ପଙ୍କର ଏହି ପୁରୁଣା ଶୈଳୀ, ଏପଟେ ଆଲୋଚନାର ପ୍ରସ୍ତାବ ଓ ସେପଟେ ସିଧାସଳଖ ଧମକ। ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସଙ୍କ ପାଇଁ ଏହା କର ବା ମର ପରିସ୍ଥିତି। ଗତଥର ସେ ଇସଲାମାବାଦରେ 21 ଘଣ୍ଟାର ଆଲୋଚନା କରିଥିଲେ ମଧ୍ୟ କୌଣସି ସମାଧାନ ବାହାରି ନଥିଲା। ନ୍ୟୁୟର୍କ ଟାଇମ୍ ଅନୁଯାୟୀ ଏଥର ବିଫଳତା କେବଳ କୂଟନୈତିକ ହେବ ନାହିଁ, ବରଂ ଏହା ତାଙ୍କର ରାଜନୈତିକ ଭବିଷ୍ୟତ ଉପରେ ମଧ୍ୟ ପ୍ରଭାବ ପକାଇବ। ଟ୍ରମ୍ପଙ୍କ ପରେ ସେ ରାଷ୍ଟ୍ରପତି ଦୌଡ଼ରେ ଅଛନ୍ତି, ତେଣୁ ତାଙ୍କ ଉପରେ କୂଟନୈତିକ, ରାଜନୈତିକ ଏବଂ ବ୍ୟକ୍ତିଗତ ଚାପ ବହୁତ ଅଧିକ ଅଛି। ତେବେ ଇରାନର ବୈଦେଶିକ ମନ୍ତ୍ରୀ ସୟଦ ଆବାସ ଆରଗଚି ଆମେରିକାର ନିୟତ ଏବଂ ଗମ୍ଭୀରତା ଉପରେ ପ୍ରଶ୍ନ ଉଠାଇଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ ଆମେରିକା ସିଜଫାୟାର ଚୁକ୍ତି ଉଲ୍ଲଂଘନ କରୁଛି, ଧମକପୂର୍ଣ୍ଣ ବୟାନବାଜି କରୁଛି। ଏହା ନେଗୋସିଏସନ କମ୍ ଏବଂ ଚାପ ବଢ଼ାଇବା ଅଧିକ ବୋଲି ସେ କହିଛନ୍ତି। ତେବେ ଇରାନ ନିଜର ଜାତୀୟ ସ୍ୱାର୍ଥ ଏବଂ ସୁରକ୍ଷା ସହ କୌଣସି ସାଲିସ କରିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ପାକିସ୍ତାନ ଏହି ସମଗ୍ର ପ୍ରକ୍ରିୟାରେ ଜଣେ ମଧ୍ୟସ୍ଥି ଭାବରେ କାର୍ଯ୍ୟ କରୁଛି। ଜେଡି ଭ୍ୟାନ୍ସଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଇସଲାମାବାଦରେ ପ୍ରାୟ 10,000 ଅତିରିକ୍ତ ସୁରକ୍ଷା କର୍ମୀ ନିୟୋଜିତ କରାଯାଇଛି। ପାକିସ୍ତାନ ଚାହୁଁଛି ଯେ ଏହି ଆଲୋଚନା ହୋଷ୍ଟ କରିବା ପାଇଁ ତାଙ୍କୁ ଆଉ ଏକ ସୁଯୋଗ ମିଳୁ। ତେବେ ଇରାନ ଏପର୍ଯ୍ୟନ୍ତ ନିଜର ପ୍ରତିନିଧି ଦଳ ପଠାଇବା ପାଇଁ ଚୂଡ଼ାନ୍ତ ସହମତି ଦେଇନାହିଁ। ଏଭଳି ପରିସ୍ଥିତିରେ ଆଲୋଚନା ହେବ ତାହା କହିବା କଷ୍ଟକର। ଏ ଖବର ଉପରେ ଆମର ନଜର ରହିବ। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।